ଜାନୁଆରୀ ମାସରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପାଇଁ କାର୍ଯ୍ୟ ପୁରା ସମାପ୍ତ ହେବାରେ ଲାଗିଲାଣି। ବର୍ତ୍ତମାନ ଯଦି ଆପଣ ଦେଖିପାରୁଥିବେ, ସାରା ଦେଶରେ ବର୍ତ୍ତମାନ କଳସ ଯାତ୍ରା ଚାଲିଛି। ଆଉ ବର୍ତ୍ତମାନ ଯଦି ଆପଣ ଦେଖୁଥିବେ, ଶ୍ରୀରାମ ମନ୍ଦିର ନିକଟରେ ମଧ୍ୟ କଳସ ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି ଏବଂ କଳସ ଯାତ୍ରା ମଧ୍ୟ ଚାଲିଛି। ଯେମିତି ଆଉ ଅଳ୍ପ ସମୟ, ଆଉ ଅଳ୍ପ କିଛି ଦିନ ମଧ୍ୟରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ, ଏହାକୁ ନେଇ ବଡ଼ ଧରଣର ଆୟୋଜନ କରାଯାଉଛି। ସାରା ଦେଶରେ ବୁଲୁଛି ଅକ୍ଷତ କଳସ ଯାତ୍ରା। ଏଇ କଳସ ଯାତ୍ରା ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଚାଲିଛି। ଯେମିତି ଆପଣ ଦେଖିପାରୁଛନ୍ତି, ମୁଣ୍ଡରେ କଳସୀ ନେଇ ଯାତ୍ରା କରୁଛନ୍ତି। ଆଉ ଯଦି କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଆପଣଙ୍କର ରାମଙ୍କର କଳସ ଆସିଛି। ଆମେ ରାଜ୍ୟର ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରିକି ବସ୍ତିର ଲୋକଙ୍କ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିବୁ, ଆମର ରାମଲାଲାଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବେ। ଆମର ଏ ପରିପ୍ରେକ୍ଷୀରେ ଜାନୁଆରୀ 1ରୁ 15 ପର୍ଯ୍ୟନ୍ତ ସମସ୍ତ ଘରକୁ ଆମେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରିବୁ। ଆମେ ଭୁବନେଶ୍ୱରର ସମସ୍ତ ପରିବାରକୁ ପହଞ୍ଚିବୁ। ଜାନୁଆରୀ 1ରୁ ଜାନୁଆରୀ 15 ଏ ସଂଘ ଶ୍ରୀରାମ ନ୍ୟାସ ତରଫରୁ ଏକ ବିଶାଳ ଯାତ୍ରା ହେବ, ଯେଉଁଟାକି ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ। ସବୁ କାର୍ଯ୍ୟକର୍ତ୍ତାମାନେ ଯାଇକି ରାମ ମନ୍ଦିର ଦର୍ଶନ କରିକି ଆସିବେ।
ନିଶ୍ଚିତ ଦେଖିପାରୁଥିବେ, ଯେମିତି ପ୍ରତିକ୍ରିୟା ଦେଉଥିଲେ କି ଏତେ ମାତ୍ରାରେ ସମର୍ଥନ ମିଳୁଛି ଶ୍ରୀ ରାମ ମନ୍ଦିର ପ୍ରତିଷ୍ଠା ପାଇଁ, ଯେମିତି ସେ ପ୍ରତିକ୍ରିୟା ଦେଉଥିଲେ। ଅନ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଯଦି ଚେଷ୍ଟା କରିବା, ଆଉ ଜଣେ ଅଛନ୍ତି ଯିଏ ଯାତ୍ରାରେ ଯୋଗ ଦେଇଛନ୍ତି। କ'ଣ କହିବେ, ଯାତ୍ରାରେ କ'ଣ ଲାଭ ରହିଛି, କ'ଣ ମିଳିବ?
ଜିଲ୍ଲାର କଳସ ଆଜି ପହଞ୍ଚିଛି।
ଲାଭ, ଯାତ୍ରାରେ ହିନ୍ଦୁମାନଙ୍କର ବିରାଟ ଯୁଦ୍ଧର ପରିସମାପ୍ତି ହେଇ ଆଜି ବିଜୟ ହେଇଛି। ସମଗ୍ର 100 କୋଟି ହିନ୍ଦୁଙ୍କର ବିଜୟୀ ଏଇ କଳସ ଯାତ୍ରା। ଯେତେବେଳେ ବିଦ୍ରୋହୀମାନଙ୍କର ବାବୁରୀ ମସଜିଦ କି 1992 ମସିହାରେ ଭଙ୍ଗା ଯାଇଥିଲା, ସିଏ ହେଉଛି ଆଜି ଏହାର ବିଜୟ ପର୍ବ।
ନିମନ୍ତ୍ରଣ ପତ୍ର ଯିବ।
ଆମେ ସମସ୍ତ ହିନ୍ଦୁ ଆଜି ବିଜୟ କରିଛେ। ଇଏ ହେଉଛି ବିଜୟ କଳସ। ପ୍ରତ୍ୟେକ ହିନ୍ଦୁ ପରିବାରରେ ନିମନ୍ତ୍ରଣ ଦିଆଗଲା, ନିମନ୍ତ୍ରଣ ଦିଆଯିବ। କିଭଳି ଭାବରେ ଡିସେମ୍ବର ଯେଉଁ ଜାନୁଆରୀ 22 ତାରିଖ ପ୍ରତ୍ୟେକ ହିନ୍ଦୁ ପରିବାରରେ 5ଟି ଦୀପ ଲଗାଯିବ ଆଉ ପ୍ରତ୍ୟେକ ସନାତନୀକି ଏକତ୍ର କରିବା ପାଇଁ ଇଏ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ନିଶ୍ଚିନ୍ତ, ଯେମିତି ବର୍ତ୍ତମାନ ଆମେ ଦେଖୁଛେ ଯାତ୍ରା ଚାଲିଛି, ଆଗକୁ ମଧ୍ୟ ଏଭଳି କେତେ କାର୍ଯ୍ୟକ୍ରମ କରାଯିବ ଏବଂ ଯେମିତି ଆର ବର୍ଷ ରହିଲା ପ୍ରତିଷ୍ଠା କରାଯିବ, ତା ନେଇ ମଧ୍ୟ କ'ଣ ଆୟୋଜନ ରହୁଛି?
ପ୍ରତିଷ୍ଠା ପାଇଁ ଟୋଟାଲ ସମଗ୍ର ହିନ୍ଦୁ ସମାଜକୁ ଏକ କରିବା ଲକ୍ଷ୍ୟରେ। କିଏ କହେ ବିଜେପି ରାମ ମନ୍ଦିର କରିଛି, ନାହିଁ, ଏହା 100 ବର୍ଷ ହିନ୍ଦୁମାନଙ୍କର ସଂଘର୍ଷରେ ରାମ ମନ୍ଦିର ତିଆରି ହେଇଛି। ଇଏ ସମସ୍ତ ହିନ୍ଦୁମାନଙ୍କର ଏକତ୍ର। ଆଜି ଭାରତ ବର୍ଷରେ 1% ହିନ୍ଦୁ ଏକତ୍ର ହେବାରୁ ରାମ ମନ୍ଦିର ମିଳିଲା। ଯେଉଁଦିନ 2% ହିନ୍ଦୁ ଏକତ୍ର ହେଇଯିବେ, ବିଶ୍ୱରେ ଆମ ସନାତନ ଧର୍ମ ବିଶ୍ୱଗୁରୁ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ନାଗପୁରରୁ ଆରମ୍ଭ ହୋଇଥିଲା, ଏହା ମଧ୍ୟ ଏମିତି ଚାଲିବ ଯେ ପର୍ଯ୍ୟନ୍ତ ଯୁବଗୋଷ୍ଠୀଙ୍କ ମଧ୍ୟରେ ପ୍ରାଣ, ପିଣ୍ଡରେ ପ୍ରାଣ ଥିବ। ଏ ଯେଉଁ ବଜରଙ୍ଗ ଦଳ ଦେଖୁଛନ୍ତି, ଇଏ ଯେଉଁ ସଂଘ ଦେଖୁଛନ୍ତି, 32ଟା ବିବିଧ କ୍ଷେତ୍ର ଆଦିରେ କାମ କରେ, ସମସ୍ତେ ଜାଣିଛନ୍ତି ଆଉ ଆଗଭର ଏଇ କାମ କରନ୍ତି। ଏହା ମଧ୍ୟ ସେମାନଙ୍କର ଗର୍ବ।
ନିଶ୍ଚିନ୍ତ, ଯେମିତି ସେ ପ୍ରତିକ୍ରିୟା ଦେଉଥିଲେ, ଆପଣ ଦେଖିପାରୁଥିବେ କି ଏହା ଆମ ସନାତନ ଧର୍ମର ପରିଚୟ, ଏହା ଆମ ସମସ୍ତଙ୍କୁ ପରିଚୟ ଦେଉଛି। ମୋ କ୍ୟାମେରା ବନ୍ଧୁ ଯଦି ଆପଣଙ୍କୁ ସନ୍ତୋଷ ଦୃଶ୍ୟ ଦେଖାଉଥିବେ, ଆପଣ ଦେଖିପାରୁଥିବେ କି ତାଙ୍କ ମୁଣ୍ଡରେ ସେ କଳସ ଥୁଆଯାଇଛି। ଆଉ ଯାହାକୁ ନେଇ ବର୍ତ୍ତମାନ କେବଳ ବର୍ତ୍ତମାନ ଆମେ ରାଜରାସ୍ତାରେ ଅଛି, କେବଳ ଏହା ଏ ଅଞ୍ଚଳର ଚିତ୍ର ନୁହେଁ, ବିଭିନ୍ନ ସ୍ଥାନରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି। କଳସ ଯାତ୍ରା ଯାହା ସବୁ ଅଞ୍ଚଳରେ କରାଯାଉଛି, ଦେଶର ବିଭିନ୍ନ ପ୍ରାନ୍ତରେ ମଧ୍ୟ କଳସ ଯାତ୍ରାର ଆୟୋଜନ କରାଯାଉଛି। ଯଦି ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଯୁବପିଢ଼ି ଏକତ୍ରିତ ହୋଇଛନ୍ତି, କାରଣ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଯାହା ଯେମିତି ସେ ପ୍ରତିକ୍ରିୟା ଦେଉଥିଲେ, ଏହା ହେଉଛି ସନାତନ ଧର୍ମର ପରିଚୟ। ଆଉ ଯେମିତି ଆମେ ସମସ୍ତେ ଜାଣିଛେ କି ସନାତନ ଧର୍ମ ଏକାଠି ହୋଇ ଆସିଛି ଏବଂ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ତା ପାଇଁ ମଧ୍ୟ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ଆପଣ ଯଦି ଦେଖିପାରୁଥିବେ, ରାମ ମନ୍ଦିର ପ୍ରାନ୍ତର ନିକଟରେ ଏଠି କେତେ ମାତ୍ରାରେ ଲୋକ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ କଳସ ଯାତ୍ରାର ଆୟୋଜନ କରାଯାଉଛି, ଯାହାକୁ ନେଇ ଯାହା ଯେମିତି ଆଗାମୀ ମାସରେ ଏହାର ପ୍ରତିଷ୍ଠାନ ଦିବସ ରହିଛି, ତାକୁ ନେଇ ଏ କଳସ ଯାତ୍ରା ସମସ୍ତଙ୍କୁ ପ୍ରୋତ୍ସାହିତ କରିବ ଏବଂ ଆଗାମୀ ବର୍ଷରେ ଯେତେବେଳେ ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା କରାଯିବ, ତାହା ସମସ୍ତଙ୍କ ମନରେ, ସବୁ ହିନ୍ଦୁଙ୍କ ମନରେ ଗୋଟିଏ ଏକତ୍ରିତ ଭାବ ସୃଷ୍ଟି କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।